ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦୀପକ ସାର୍ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଥିରେ ଭିଡ଼ିଓ ପାଇପାରିବେ। ଚାଲନ୍ତୁ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ବିଗତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପ୍ରଶ୍ନ ଉତ୍ତର 2022 ଉପରେ ଭୂଗୋଳର କେତେ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ନମ୍ବର କ୍ୱେଶ୍ଚିନ୍, ଦୁଇ ରେଳଧାରଣା ମଧ୍ୟରେ 0.610 ମିଟର ଦୂରତା ଥିବା ରେଳପଥକୁ କ'ଣ କୁହାଯାଏ? କହିଲ। ଏ ହେଲା ବ୍ରଡ଼ଗେଜ୍, ବି ହେଲା ମିଟର ଗେଜ୍, ସି ହେଲା ନ୍ୟାରୋ ଗେଜ୍, ଡି ହେଲା ଲିଫ୍ଟ ଗେଜ୍। ଆନ୍ସର୍ ହେଲା ଡି ହେଲା ଲିଫ୍ଟ ଗେଜ୍। ତାପରେ ଦେଖିବା ପିଲେ, ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍, ତାମିଲନାଡ଼ୁର କେଉଁ ଅଞ୍ଚଳ ଚାହା ଚାଷ ପାଇଁ ପ୍ରସିଦ୍ଧ? ଚାହା ଚାଷ ପାଇଁ କେଉଁ ଅଞ୍ଚଳଟା ପ୍ରସିଦ୍ଧ? ଏରେ ନୀଳଗିରି, ବିରେ ମଦୁରାଇ, ସିରେ ରାମେଶ୍ୱର, ଡିରେ କନ୍ୟାକୁମାରୀ। କେଉଁଟା ପିଲେ? ଏ ହେଲା ନୀଳଗିରି। ତାମିଲନାଡ଼ୁର ଯେଉଁ ନୀଳଗିରି ଅଞ୍ଚଳ ଅଛି ପିଲେ, ତାହା କ'ଣ ଚାହା ଚାଷ ପାଇଁ ପ୍ରସିଦ୍ଧ। ତୃତୀୟ ନମ୍ବର କ୍ୱେଶ୍ଚିନ୍ ହେଲା, ବାଦାମୀ ବିପ୍ଳବ କାହା ସହିତ ସମ୍ପୃକ୍ତ? ବାଦାମୀ ବିପ୍ଳବ, ଏରେ ହେଲା ମହୁ, ବିରେ ହେଲା ଆଳୁ, ତିନି ପିଆଜ, ଡି ହେଲା ଫୁଲ। କେଉଁଥିପାଇଁ ଏଇଟା ପିଲେ? ମହୁ ଚାଷ। ବାଦାମୀ ବିପ୍ଳବଟା କେଉଁ ଚାଷ? ବାଦାମୀ ବିପ୍ଳବଟା ହେଲା ମହୁ ଚାଷ। ତାପରେ ଦେଖିବା ପିଲେ, ଚତୁର୍ଥ ନମ୍ବର କ୍ୱେଶ୍ଚିନ୍, କେଉଁ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇଠାରେ ଅବସ୍ଥିତ? କେଉଁ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇରେ ଅବସ୍ଥିତ? ଏ ହେଲା ପଶ୍ଚିମ, ବି ହେଲା କେନ୍ଦ୍ର, ସି ହେଲା ପଶ୍ଚିମ କେନ୍ଦ୍ର, ଡି ହେଲା କଙ୍କଣ। କହିଲା ପିଲେ, କଙ୍କଣ ଉପକୂଳ। କ'ଣ ଏଇଟା? ଏଇଟା ହେଲା କଙ୍କଣ ଉପକୂଳ। କଙ୍କଣ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇଠାରେ ଅବସ୍ଥିତ। ପଞ୍ଚମ ନମ୍ବର କ୍ୱେଶ୍ଚିନ୍ ହେଲା, କେଉଁ ତନ୍ତୁ ଜାତୀୟ ଫସଲ ମାଟିରୁ ଉତ୍ପନ୍ନ ହୁଏ ନାହିଁ? ମାଟି ଭିତରୁ କେଉଁଟା ତନ୍ତୁ ଜାତୀୟ ଫସଲ ଉତ୍ପନ୍ନ ହୁଏନି? ଏରେ ନଳିତା, ଦୁଇ ବିରେ ଛଣପଟ, ସିରେ ରେଶମ, ଡିରେ କପା। କେଉଁଟା ହୁଏ ନାହିଁ ପିଲେ କହିବା? କହିଲ ପିଲାମାନେ। ରେଶମଟା ପିଲେ। ନଳିତା, ଛଣପଟ, କପା ଏରା ସବୁ ମାଟିରୁ ହେଉଛି, କିନ୍ତୁ ରେଶମଟା କ'ଣ? ରେଶମଟା ଆମର ମାଟିରୁ ହୁଏ ନାହିଁ। ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍, ସ୍ଥାନାନ୍ତରିତ କୃଷିକୁ ଝାଡ଼ଖଣ୍ଡ ରାଜ୍ୟରେ କ'ଣ କୁହନ୍ତି? କହିଲ ପିଲେ, ଝାଡ଼ଖଣ୍ଡ ରାଜ୍ୟରେ ଯାହା ସ୍ଥାନାନ୍ତରିତ କୃଷିକୁ କ'ଣ କୁହନ୍ତି? କୁରୁବା। କ'ଣ କୁହନ୍ତି? କୁରୁବା। ଗୋଟେ ମନେ ରଖିବା ପିଲେ, ଝାଡ଼ା କୁରୁବା। କେମିତି ମନେ ରଖିବା? ଝାଡ଼ଖଣ୍ଡ କୁରୁବା ମାନେ ଝାଡ଼ା କୁରୁବା। କୁମୁରି କେଉଁଠି? ପଶ୍ଚିମବଙ୍ଗରେ କୁମୁରି। କୁମୁରିଟା ହେଲା ପଶ୍ଚିମବଙ୍ଗ। ତାପରେ ପିଲେ ଦେଖିବା, ପେଣ୍ଡା କେଉଁଠି? ଆନ୍ଧ୍ରପ୍ରଦେଶରେ ପେଣ୍ଡା। ପେଣ୍ଡାଟା କେଉଁଠି? ଆନ୍ଧ୍ରପ୍ରଦେଶ। ତାପରେ ପିଲେ କହିଲ, ବ୍ରାଜିଲରେ ରୋକା। ରୋକାଟା କେଉଁଠି? ରୋକା ହେଲା ବ୍ରାଜିଲ। ବ୍ରାଜିଲରେ ରୋକା। ଜାଣିପାରିଲ ପିଲାମାନେ, ସ୍ଥାନାନ୍ତରିତ କୃଷିକୁ କେଉଁ ରାଜ୍ୟରେ କ'ଣ କ'ଣ କୁହନ୍ତି? ପଶ୍ଚିମବଙ୍ଗରେ କୁମୁରି କୁହନ୍ତି, ତାପରେ ଝାଡ଼ଖଣ୍ଡରେ କୁରୁଆ କୁହନ୍ତି। ପେଣ୍ଡା କେଉଁଠି କୁହନ୍ତି? ପେଣ୍ଡା କୁହନ୍ତି ଆନ୍ଧ୍ରପ୍ରଦେଶରେ। ବ୍ରାଜିଲରେ ରୋକା କୁହନ୍ତି। ଗଲା। ଓଡ଼ିଶାରେ ପିଲେ ପୋଡ଼ୁ ଚାଷ କୁହାଯାଏ। ତାପରେ ଦେଖ, ଭାରତ ସରକାରଙ୍କ ଦ୍ୱାରା ପୂର୍ବରୁ ପ୍ରଚଳିତ ବିଭିନ୍ନ ଟିକସ ଓ ଶୁଳ୍କ ହାର ହ୍ରାସ କେଉଁ ଆର୍ଥିକ ନୀତି ଅନ୍ତର୍ଗତ? ଉଦାରୀକରଣ, ଘରୋଇକରଣ, ଜଗତୀକରଣ ନା ଜାତୀୟକରଣ? 7 ନମ୍ବର କ୍ୱେଶ୍ଚିନ୍ କୁହ ପିଲାମାନେ, ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ଜାତୀୟକରଣ, ଗ୍ଲୋବାଲାଇଜେସନ୍। ଭାରତ ସରକାରଙ୍କ ଦ୍ୱାରା ପୂର୍ବରୁ ପ୍ରଚଳିତ ବିଭିନ୍ନ ଟିକସ ଓ ଶୁଳ୍କ ହାର କମାଇବା ପାଇଁ ଗୋଟେ ଅର୍ଥନୀତି, ଆର୍ଥିକ ନୀତି ଆସିଥିଲା, ସେଟା ନା କ'ଣ? ଜାତୀୟକରଣ। 8 ନମ୍ବର କ୍ୱେଶ୍ଚିନ୍ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ପୁଣି ଥରେ ତାକୁ ସୃଷ୍ଟି କରାଯାଇପାରିବ ନାହିଁ। ଲୁହା, ଲୁହାକୁ ପିଲେ କରାଯାଇପାରିବ ନାହିଁ। ଆଲୁମିନିୟମ, ତମ୍ବା, କୋଇଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? କେଉଁଟା ପିଲେ? କୋଇଲା। କୋଇଲାକୁ ଆମେ ଆଉଥରେ ପୁଣି ଥରେ ପାଇପାରିବା ନାହିଁ। ଗଲା। ତାପରେ ଦେଖିବା 9 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁ ନଦୀ ଉପତ୍ୟକାରେ ଗଣ୍ଡୱାନ ଯୁଗର କୋଇଲା ମିଳେ ନାହିଁ? କେଉଁ ନଦୀରେ ଗଣ୍ଡୱାନ ଯୁଗର କୋଇଲା ମିଳେ ନାହିଁ? ପିଲେ ଦେଖିବା, ଗୋଦାବରୀ ନା ମହାନଦୀ ନା ଦାମୋଦର ନା ବ୍ରହ୍ମପୁତ୍ର? ଏଇଟାକରେ ପିଲେ ମିଳେ। ଗୋଦାବରୀରେ ମିଳେ, ମହାନଦୀରେ ମିଳେ, ଦାମୋଦରରେ ମିଳେ, କିନ୍ତୁ ବ୍ରହ୍ମପୁତ୍ରରେ ମିଳେ ନାହିଁ। ବୁଝିପାରିଲ ପିଲାମାନେ? ତାପରେ ଦେଖ, 10 ନମ୍ବର କୋଶ୍ଚିନ୍ ଦେଖିବା। 10 ନମ୍ବର କୋଶ୍ଚିନ୍ଟା କ'ଣ କହିଛି ପିଲେ? ଔଦ୍ୟୋଗିକୀର କେତୋଟି ନିୟାମକ ଅଛି? ଔଦ୍ୟୋଗିକୀର କେତୋଟି ନିୟାମକ ଅଛି କହିଲ ପିଲାମାନେ? ଔଦ୍ୟୋଗିକର ଚାରିଟା ନିୟାମକ ଅଛି। କେତେଟା? ଚାରିଟା ନିୟାମକ ଅଛି। ତାପରେ ଦେଖନ୍ତୁ ପିଲାମାନେ, 11 ନମ୍ବର କୋଶ୍ଚିନ୍କି ଦେଖିବା। ସ୍ୱାଧୀନ ଭାବେ କାମ କରିବାର ଇଚ୍ଛାକୁ କେଉଁ ପ୍ରୟୋଜନୀୟତା କୁହାଯାଏ? ସ୍ୱାଧୀନ ଭାବରେ କାମ କରିବାର ଇଚ୍ଛାକୁ ପିଲେ କ'ଣ? ସ୍ୱଅଧୀନ ବା ସ୍ୱାୟତ୍ତତା। କ'ଣ କୁହାଯାଏ? ସ୍ୱାୟତ୍ତତା କୁହାଯାଏ। ତାପରେ ଦେଖିବା, କେଉଁ ରାଜ୍ୟରେ ରବି ଋତୁରେ ଅଧିକ ପରିମାଣରେ ମକା ଚାଷ କରାଯାଏ? ରବି ଋତୁରେ ଅଧିକ ପରିମାଣରେ ମକା ଚାଷ କେଉଁ ରାଜ୍ୟରେ କରାଯାଏ? ରବି ଋତୁରେ କେଉଁଠି ମକା ଚାଷ ଅଧିକା ହୁଏ? ବୋଲେ ବିହାରରେ। କେଉଁଠି? ବିହାର। ତାପରେ ଦେଖିବା 13 ନମ୍ବର କୋଶ୍ଚିନ୍, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଗତ? କହିଲ ପିଲେ, ଏଇଟା କହିଥିଲି। କେତେ କିଲୋମିଟର? 22 କିଲୋମିଟର। କେତେ କିଲୋମିଟର? 22 କିଲୋମିଟର। ସମୁଦ୍ର ଉପକୂଳ ଠାରୁ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳ, ନ୍ୟାସନାଲ ଜାତୀୟ ସମ୍ବଳ, ନ୍ୟାସନାଲ ରିସୋର୍ସେସ୍? 22 କିଲୋମିଟର। କେତେ? 22 କିଲୋମିଟର। ତାପରେ ଦେଖିବା, ଜେନେଟିକ୍ ଇଞ୍ଜିନିୟରିଂ କେଉଁ ପ୍ରକ୍ରିୟା ଅନ୍ତର୍ଗତ? ଜେନେଟିକ୍ ଇଞ୍ଜିନିୟରିଂଟା କେଉଁ ପ୍ରକ୍ରିୟା ଅନ୍ତର୍ଗତ ବୋଲେ? ଏଇଟା ଜାତୀୟ ବିବର୍ତ୍ତନ। ଏଇଟା କେଉଁ ପ୍ରକ୍ରିୟା? ଜାତୀୟ ବିବର୍ତ୍ତନ ପ୍ରକ୍ରିୟା। ତାପରେ ଦେଖିବା ପିଲାମାନେ, ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଜୈତାପୁରଟା କେଉଁ ରାଜ୍ୟରେ? ଜୈତାପୁର କହିଥିଲି ମହାରାଷ୍ଟ୍ର ରାଜ୍ୟରେ। କେଉଁ ରାଜ୍ୟରେ? ମହାରାଷ୍ଟ୍ର ରାଜ୍ୟରେ ଯେଉଁ ଆଣବିକ ଶକ୍ତି କେନ୍ଦ୍ର ଅଛି, ସେଇଟା ହେଲା ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର। ଦେବାର ଉଦୟପୁର ପାଇପ୍ ଲାଇନ୍ ଦେଇ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଏ? ଯେଉଁ ଦେବାର ଉଦୟପୁର ପାଇପ୍ ଲାଇନ୍ ଅଛି, ସେଠି କେଉଁ ଖଣିଜ ପଦାର୍ଥ ପରିବହନ କରାଯାଏ? ତା ନାଁ ହେଲା କ'ଣ? ଜିଙ୍କ। ତାପରେ ଦେଖିବା, ଶୀଘ୍ର ପଚିସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? ଶୀଘ୍ର ପଚିସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକ ପରିବହନ ପାଇଁ କେଉଁ ମାଧ୍ୟମ କହିଲ? ଯେଉଁଗୁଡ଼ା ଖୁବ୍ ଶୀଘ୍ର ପଚିସଢ଼ି ଯାଉଛି, ତୁମକୁ କହିଥିଲି ପିଲାମାନେ, ଏଇଟା କେଉଁ ପଥ? ସଡ଼କ ପଥ। ଖୁବ୍ ସହଜରେ ଆମେ ନେଇପାରିବା ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଜିନିଷ। ବ୍ଲିଚିଂ ପାଉଡ଼ରର ପ୍ରସ୍ତୁତିରେ କେଉଁ ଧାତୁ ବ୍ୟବହୃତ ହୁଏ? 18 ନମ୍ବର କୋଶ୍ଚିନ୍, ବ୍ଲିଚିଂ ପାଉଡ଼ର ଯେଉଁ ପ୍ରସ୍ତୁତ କରାଯାଉଛି, ସେଥିରେ କେଉଁ ଧାତୁ ବ୍ୟବହୃତ ହେଉଛି? ଏଇଟା କହିଥିଲି, ମାଙ୍ଗାନିଜ୍। କ'ଣ ପିଲେ? ମାଙ୍ଗାନିଜ୍। ବ୍ଲିଚିଂ ପାଉଡ଼ରରେ ଆମେ ମାଙ୍ଗାନିଜ୍ ବ୍ୟବହାର କରୁଛେ। ତାପରେ ଦେଖିବା ପିଲାମାନେ, ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଯେଉଁ ପ୍ରକ୍ରିୟାରେ ଆମେ ଉଦ୍ୟୋଗ ସୃଷ୍ଟି କରୁ, ତାକୁ କ'ଣ କୁହାଯାଏ? ଔଦ୍ୟୋଗିକୀ। କ'ଣ କୁହାଯାଏ? ଔଦ୍ୟୋଗିକୀ। କାଶ କହିଲେ କ'ଣ ବୁଝାଏ? କାଶ, କାଶର ଅର୍ଥ କ'ଣ? କାଶର ଅର୍ଥ ହେଲା ସୁଅଭ୍ୟାସ। ଭଲ ଅଭ୍ୟାସକୁ ଆମେ କ'ଣ କହୁଛେ? କାଶ। ନିମ୍ନୋକ୍ତ କେଉଁ ରାସ୍ତାଟି 12 ଲେନ୍ ବିଶିଷ୍ଟ? କେଉଁ ରାସ୍ତାଟା 12 ଲେନ୍ କହିଲ ପିଲେ? 12 ଲେନ୍ଟା କେଉଁ ରାସ୍ତା? ତ୍ୱରିତ ରାଜମାର୍ଗକୁ 12 ଲେନ୍। ଆମର ଯେଉଁ ତ୍ୱରିତ ରାଜମାର୍ଗ ଅଛି ପିଲାମାନେ, ସେଇଟା ହେଲା 12 ଲେନ୍ ବିଶିଷ୍ଟ। ଜନକଲ୍ୟାଣ ଉପରେ କେଉଁ ଅର୍ଥ ବ୍ୟବସ୍ଥା ଗୁରୁତ୍ୱପୂର୍ଣ୍ଣ ଦେଇଥାଏ? ଜନକଲ୍ୟାଣ, ଲୋକମାନଙ୍କର କଲ୍ୟାଣ ପାଇଁ କେଉଁ ଅର୍ଥ ବ୍ୟବସ୍ଥା ରହିଛି? ସମାଜବାଦୀ। ପିଲେ ମନେ ରଖ, ଲୋକମାନଙ୍କର କଲ୍ୟାଣ, ଭଲମନ୍ଦ, ମଙ୍ଗଳ କାମନା କରିବ କିଏ? ସମାଜବାଦୀ ଅର୍ଥ ବ୍ୟବସ୍ଥା, ପୁଞ୍ଜିବାଦୀ ନୁହଁ। ତାପରେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରବି ଫସଲ? କହିଲ ପିଲେ, ରବି ଫସଲ କେଉଁଟା? ବାର୍ଲି। ରବି ଫସଲଟା କ'ଣ ପିଲେ? ମନେ ରଖ, ରବି ଫସଲ ଗହମ, ବାର୍ଲି, ଏଗୁଡ଼ା କ'ଣ ରହୁଛି ଆମର ରବି ଫସଲ। ଖରିଫ ଫସଲ ତ ଖରିଫ ଫସଲ ରବି ଫସଲ ଭିତରେ ଜାଣିଛ ତ, ମୁଁ ଆଗରୁ କହିଥିଲି। ତାପରେ ଦେଖ କହିବା, କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ? କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ? ଦକ୍ଷିଣ ଆମେରିକୀୟ ଦେଶ କେଉଁଟା? ଉତ୍ତମାଶା ଅନ୍ତରୀପ ପିଲେ। ଉତ୍ତମାଶା ଅନ୍ତରୀପ ପଥ ଦେଇ ଦକ୍ଷିଣ ଆମେରିକା ଦେଶ ସମୂହ ସହିତ ବାଣିଜ୍ୟ କାରବାର କରୁ। ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ? ଉଦ୍ୟୋଗର ବିକାଶ ପାଇଁ ଆମର ପିଲା କେଉଁ ଅର୍ଥନୀତି ଦରକାର? ଆମର ପୁଞ୍ଜିବାଦୀ ଅର୍ଥ ଦରକାର। ଅର୍ଥ ବ୍ୟବସ୍ଥାର ଉନ୍ନତି ପାଇଁ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ନିହାତି ଦରକାର। ବୁଝିପାରିଲ ପିଲାମାନେ? ଏହି 25ଟି କୋଶ୍ଚିନ୍କୁ ଆମେ ଭଲ ଭାବରେ ଆଲୋଚନା କଲେ। ଆଶା କରେ ଆପଣମାନେ ନିଶ୍ଚୟ ଏଗୁଡ଼ାକୁ ଫଲୋ କରିବେ ଏବଂ ଭୂଗୋଳରେ ଭଲ ମାର୍କ ରଖିବେ। ଧନ୍ୟବାଦ।